ଆପଣଙ୍କୁ ସବୁଠାରୁ କୋଉ ଲୁକ୍ଟି ଭଲ ଲାଗିଲା, ନିଶ୍ଚିତ ଭାବରେ ମତେ କମେଣ୍ଟରେ କହିବେ। ହାଇ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କର ମେକଅପ୍ ଆର୍ଟିଷ୍ଟ ଇତିଶ୍ରୀ। ଡେଟ୍ ଥିଲା 10th May. Previous ରାତିରୁ ମତେ ଠିକ ସେ କିଛି ଦେଖାଉନଥିଲା। ସକାଳୁ ସକାଳୁ ମେଡିସିନ ଷ୍ଟୋରରୁ ମୁଁ ଗୋଟେ I drop ଆଣିକି ପକେଇଥିଲି। ସାଙ୍ଗମାନେ, ଆଜି ଆମର ଫାଷ୍ଟ ଲୋକେସନ ଥିଲା ଭଦ୍ରକ। ବ୍ରାଇଡକୁ ମୁଁ କଲ୍ ଟାଇମ ଦେଇଥିଲି 12:30। ଆମେ ପାଖାପାଖି 10:30 ମୁଁ ଷ୍ଟୁଡିଓରୁ ବାହାରିଥିଲୁ। ସିଏ ଏଠି ଦହିବରା ଖାଉଥିଲା ବେଳେ ଆମେ ଏଠି ଗୋଟେ ଗୋଟେ ଆଖୁରସ ପିଇଥିଲୁ। ସାଙ୍ଗମାନେ, ଆମେ ଯୋଉଦିନ ନା ଯାହା ପ୍ଲାନ୍ କରିଥାଉ, କିଛି ବି ଠିକ ସେ ହୁଏ। ଦେଖନ୍ତୁ, ଏଇ ଡିଜେ ଗାଡି ପାଇଁ ଆମକୁ ବହୁତ ହି ପ୍ରୋବ୍ଲେମ ହେଇଥିଲା। ମେକଅପ୍ କରିବା ଟାଇମରେ ଏଠି କିଛି ମୁଁ ଫୁଟେଜ ଏଡ୍ କରିପାରୁନି। ମ୍ୟାଡାମଙ୍କର ଫାଇନାଲ ଲୁକ୍ ଟା ଏଇଟା ଥିଲା ଆଉ ମ୍ୟାଡାମକୁ ବି ତାଙ୍କ ଲୁକ୍ ଟି ବହୁତ ହି ସୁନ୍ଦର ଲାଗିଥିଲା। ଆମେ ଷ୍ଟୁଡିଓରେ ଆସିକି ପହଞ୍ଚି ଯାଇଥିଲୁ। ଷ୍ଟୁଡିଓରେ ଆଜି ଆମର ଦୁଇଟା ବ୍ରାଇଡାଲ ଆଉ ପାଞ୍ଚଟା ପାର୍ଟି ମେକଅପ ର ବୁକିଂ ଥିଲା। ବ୍ରାଇଡଙ୍କର ରିକ୍ୱାରମେଣ୍ଟ ପଚାରି ସାରିଲା ପରେ ମୁଁ ବି ତାଙ୍କର ମେକଅପ କରିବା ଷ୍ଟାର୍ଟ କରିଦେଲି। ଆଜି ମୋର ଦୁଇଟା ବ୍ରାଇଡଙ୍କର ୱାଟର ରେସିଷ୍ଟାଣ୍ଟ ମେକଅପ ର ବୁକିଂ ଥିଲା। ଏଠି ମୁଁ ହୁଡା ଫାଉଣ୍ଡେସନ ର ବେସ୍ ମେକଅପ କ୍ରିଏଟ କରିଥିଲି। ସାଙ୍ଗମାନେ, I shadow ଏଠି ମୁଁ ୟୁଜ କରୁଛି ସପରେଲ ପ୍ୟାଲେଟ ରୁ। ସପରେଲ ର ଗୋଟେ ନ୍ୟୁଡ୍ ପ୍ୟାଲେଟ ଆସେ, ବହୁତ ହି ସୁନ୍ଦର ସୁନ୍ଦର ନ୍ୟୁଡ୍ କଲର ସେଥିରେ ଅଛି। ମାନେ ବି କେବେ ଟ୍ରାଏ କରିପାରିବେ। ଦେଖନ୍ତୁ, ଆମ ଦୁଇ ଜଣ ବ୍ରାଇଡଙ୍କର ଫାଇନାଲ ଲୁକ୍ ଏଇଟା ଥିଲା। ମୋର ଫାର୍ଷ୍ଟ ବ୍ରାଇଡଙ୍କର ଫାଇନାଲ ଲୁକ୍ ଏଇଟା ଥିଲା। ହଉଛନ୍ତି ଜଣେ ମୋର ରିପିଟେଡ କ୍ଲାଇଣ୍ଟ କିନା ତାଙ୍କର ଏନଗେଜମେଣ୍ଟ ମେକଅପ ବି ମୁଁ ହିଁ କରିଥିଲି। ସେକେଣ୍ଡ ରିସେପସନ ବ୍ରାଇଡଙ୍କର ଫାଇନାଲ ଲୁକ୍ ଟି ଏଇଟା ଥିଲା। ମତେ ଫାର୍ଷ୍ଟ ହିଁ କହିଥିଲେ, ମତେ ପୁରାପୁରି ସିମ୍ପଲ ମେକଅପ ହିଁ ଦରକାର। ଷ୍ଟୁଡିଓରେ ସବୁ କାମ ସାରି ସାରିଲା ପରେ ଏବେ ଆମେ ଚାଲିଲୁ ଆମ ଲାଷ୍ଟ ବ୍ରାଇଡଙ୍କ ପାଖକୁ। ଆମେ ମାନେ ଏଠି ଷ୍ଟୁଡିଓରୁ ଛାନିଆ ହେଇକି ଗଲା ବେଳକୁ ବ୍ରାଇଡ ପୁରା ଚିଲ୍ ଆଉଟ୍ ହେଇକି ପୂଜା କରୁଛନ୍ତି। ଏଠି ଆଉ କିଛି ଫୁଟେଜ ମୁଁ ଏଡ୍ କରିପାରୁନି। ଲାଷ୍ଟ ବ୍ରାଇଡଙ୍କର ଫାଇନାଲ ଲୁକ୍ ଟି ଏଇଟା ଥିଲା। କୋଉ ଲୁକ୍ ଟି ଭଲ ଲାଗିଲା, ନିଶ୍ଚିତ ଭାବରେ ମତେ କମେଣ୍ଟରେ କହିବେ।